ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରେ ବୁଡ଼ି 12 ବର୍ଷର ନାବାଳକ ନିଖୋଜ। କଟକଣା ସତ୍ତ୍ୱେ ବୋଲବମ୍ ପାଣି ଭାର ନେଇ ସୁବର୍ଣ୍ଣରେଖା ନଦୀରେ ବୁଡ଼ ପକାଇବା ବେଳେ ନିଖୋଜ ହୋଇଯାଇଛି ନାବାଳକ। ବାଲିଆପାଳ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସୂଚନା ଅନୁଯାୟୀ, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ବାଲିଆପାଳ ଥାନା ଅନ୍ତର୍ଗତ ଧର୍ମଦ୍ୱାର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ଦୁଇ ପୁଅ ପାଣିଭାର ନେଇ ସୁବର୍ଣ୍ଣରେଖା ନଦୀର ସିଆଡ଼ି ଘାଟରେ ବୁଡ଼ ପକାଇବା ସମୟରେ ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ପୁଅ ଶୁଭମ ନଦୀର ଗଭୀର ସ୍ରୋତରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀମାନେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ବାଲିଆପାଳ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।